ମୁଁ ଏଇନା ଆସୁଛି। ହଁ, ଛେନାପୋଡ଼ ଏଇଠି ଏଇନା ବ୍ୟବସ୍ଥା କରିଦେବା। ଆରେ ଏଇ ଏ ବିକ୍ରମ, ଓ ବିକ୍ରମ, କୁଆଡ଼େ ଆଇସିନି ସେ? ଆରେ ଏ ବାଗେଲା, ଏ ବାଗେଲା, ହଁ, ଏ ଶିବ, ଯିବୁ ଟିକେ ପୋଡ଼ 2 କିଲୋ ନେଇକି ଆସିବୁ, ଦୌଡ଼ିକି ଯା। ଏ ପଇସା ନେ। 2 କିଲୋ କେତେ ପଡ଼ିବ? 2 କିଲୋ 500 ହେଇଯିବ। 1000 ଯା ନେଇକି ଆ। ଏ ଟିକେ ପୋଡ଼ ଆଣିକି ଯେ ସେ ଯେମିତି ପୋଡ଼ ଭଳିଆ ଦେଖାହେଉଛି ତାଠି ପୁରେଇ ଦେବୁ। ମୋ ଶଳା ସିଏ। ହଁ, ପ୍ରଥମେ ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆଜି ଇଦ୍ ମିଲନ, ଭାଇ ଭାଇ ସମ୍ପର୍କ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ହେ ଆଲ୍ଲା, ଆରବ କଣ୍ଟ୍ରିରେ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ୟୁକ୍ରେନ୍ ଏବଂ ରଷିଆ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ପୃଥିବୀରେ ପିସ୍ ଆଣ, ଓଡ଼ିଶାରେ ପିସ୍ ଆଣ, ଆମ ଭିତରେ ଭାତୃଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର। ମୁଁ ଆଜି ଗୁଡ଼ିଏ ମୁସଲମାନ ଭାଇମାନେ ଡାକିଥିଲେ, ଯାଇଥିଲି ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, ଆମର ଜଟଣୀ, ବେଣାପଞ୍ଜରୀ, ରଥିପୁର, ସର୍ଦ୍ଧାପୁର, ତର୍ତୁଆ, କେରଙ୍ଗ, ମେଣ୍ଢାଶାଳ ଏବଂ ଖୋର୍ଦ୍ଧା ମୁସଲମାନ ଭାଇ ଭାଇମାନେ ଡାକିଥିଲେ। ସକାଳ 6ରୁ ମୁଁ ବୁଲି ବୁଲି ସେମାନଙ୍କ ସହିତ ଭାତୃଭାବ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି 2024 ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଲ୍ଲାଙ୍କ କୃପାରୁ ଏବଂ ଭାତୃଭାବ ସୃଷ୍ଟି ହେଉ, ଗଣ୍ଡଗୋଳ ନ ହେଉ, ଚାଷୀମାନଙ୍କର ଭଲ ଚାଷ ହେଉ, ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହେଉ, ଛାତ୍ରଛାତ୍ରୀମାନେ ଭଲ ପଢ଼ନ୍ତୁ, ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଏଇନା ବୁଲି ବୁଲି ମୁସଲମାନ ଭାଇମାନଙ୍କର ଏକତା ଦେଖି ମୁଁ ଏକଦମ ସ୍ତବ୍ଧ। ସବୁବେଳେ ମାସେ ନିଷ୍ଠା ରହିବେ ସେମାନେ, ଖାଦ୍ୟ ଖାଇବେନି ଦିନରେ, ଇଭିନିଂ ହେଲେ ଯାଇ ଖାଇବେ ଏବଂ ନିଷ୍ଠାର ସହ ଆଜି ସବୁ ମସଜିଦରେ ଯେଉଁ ପାଳନ କରୁଛନ୍ତି ପ୍ରାର୍ଥନା, ବହୁତ ଆନନ୍ଦ ମୋତେ ଦିଏ। ତାଙ୍କ ଏକତାକୁ ଧନ୍ୟବାଦ। ଆସନ୍ତୁ ସେ ଆଲ୍ଲାଙ୍କୁ ଡାକିବା, ସମସ୍ତଙ୍କର ଯେମିତି ମଙ୍ଗଳ ହେବ।
ଜଟଣୀ କଥା କ'ଣ ହବ?
ଜଟଣୀ ତ ହେଇକି ଅଛି, ହବ କ'ଣ? ଜଟଣୀ ହେଇକି ଅଛି।
ସିଦ୍ଧାର୍ଥ ରାଉତ ସ୍ୱାଧୀନ ଲଢ଼ିବ?
କିଏ ମୁଁ ଜାଣିନି କିଏ ଲଢ଼ିବ। ଜଟଣୀ କଂଗ୍ରେସର, କଂଗ୍ରେସ ଜିତିବ। ଏ 2000 ହେଲେ କ'ଣ ହବ? କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ, ସେଠି କଂଗ୍ରେସ ଜିତିବ, କୌଣସି ଅସୁବିଧା ନାହିଁ। ଏବଂ ଖାଲି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା 10 ଦିନ ତଳେ ଚିତ୍କାର କଲି ଆପଣମାନଙ୍କ ଜରିଆରେ। ଏଇନା ମୁଁ ଯେତେବେଳେ ଆସିଲି ମେଣ୍ଢାଶାଳ ଦେଇ ଡେରାସ, ଝୁମକା, କମାରଖୁଣ୍ଡ ଯେଉଁ MIP ଅଛି, କୁଜିବଲ MIP, ତା ତଳେ ସବୁ ଧାନ ହେଇଛି, ପ୍ରଚୁର ଧାନ ହେଇଛି, ବଢ଼ିଆ ଗଛ ହେଇଛି, ପାଣି ଶୁଖିଗଲାଣି। ତେଣୁକରି ହେ ସରକାର, ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର, ଧନ୍ୟବାଦ। ସବୁ ନଦୀରେ ପାଣି ଛାଡ଼ିଛ, ସବୁ କେନାଲରେ ଛାଡ଼ିଛ, ସବୁଥିରେ ଛାଡ଼ିଛ। ଏ MIP ଗୁଡ଼ାକରୁ ଛାଡ଼ିଦେଲେ ଧାନ ଫସଲ ଗୁଡ଼ାକ ବଞ୍ଚିଯିବ ଏବଂ ସବୁଠି ଲିଫ୍ଟ ପାଣି ଚାଲିଲାଣି, ଚଲେଇ ଦିଅ। ଏ ମାଇନର ଇରିଗେସନରୁ ପାଣି ଛାଡ଼ି ଯେମିତି ଚାଷ ହେବ। ମୁଁ ଯେଉଁଟା ପ୍ରାକ୍ଟିକାଲ ଦେଖିକି ଏଇନା ଆଇଲି, କୁଜିମଲ MIP, ଆମର ଡେରାସ MIP, Kumarkhundi MIP, Kajalaganda MIP, ପାଣି ଛାଡ଼ିଲେ ଫସଲ ଭଲ ହେବ, ଉନ୍ନତ ଧରଣର ଫସଲ ହେବ। ପନିପରିବା ଯେଉଁ ହେଇଛି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ହେବ। ଏବଂ ଆଉ ଗୋଟେ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ବ୍ୟବସାୟୀମାନଙ୍କୁ। କାଲି ମୁଁ ଆପଣମାନଙ୍କ ଜରିଆରେ ଯେତେବେଳେ ଦରଦାମ କଥା କୁହେ, ଆଜି ଭେଣ୍ଡି 30 ଟଙ୍କା କମିଯାଇଛି, ଜହ୍ନି 50 ଟଙ୍କା କମିଯାଇଛି, କିନ୍ତୁ ସାରୁ 100, ସାରୁ କମୁନି। ଆଳୁ 30 ଟଙ୍କା କମିଯାଇଛି, କିନ୍ତୁ ସାରୁ, ଖମ୍ବା ଆଳୁ, କଦଳୀ ଏସବୁ ରେଟ୍ କମିନି। ପିଆ ମୁଁ ଦେଖିଲି ବାଇଗଣ କମିଯାଇଛି, ଆଉ ସବୁ ପରିବା କମି। ମିଡ଼ିଆ ଜରିଆରେ ଏସବୁ ହେଉଛି, ଜନସାଧାରଣ କମ୍ ପଇସାରେ ପାଉଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମିଡ଼ିଆ ଭାଇମାନେ ଧନ୍ୟବାଦ ତୁମକୁ, ତୁମେ ଯେମିତି ଦେଖେଇ ଦେଉଛ। ସରକାର ବୋଲ୍ଡ ଷ୍ଟେପ୍ ନେଲେ। କାଲି ଦରଦାମ ଉପରେ କହିଛି, ଆଜି ବ୍ୟବସାୟ ପାଖକୁ ଗଲାବେଳକୁ ଜହ୍ନି କମିଗଲାଣି, ଭେଣ୍ଡି କମିଗଲାଣି, ବାଇଗଣ ରେଟ୍ କମିଗଲାଣି। କେବଳ ସାରୁଟା କଥା କହିଛନ୍ତି ଭାଇମାନେ, ଆଳୁ କମିଯାଇଛି, ପିଆଜ କମିଯାଇଛି, କେବଳ କହିଛନ୍ତି ସାରୁଟା ଆମ ଗାଉଁଲି ପରିବା ଅଥ 100 ଟଙ୍କା କେମିତି କମିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ନହେଲେ ବାହାରୁ ଆଣନ୍ତୁ। ସାରୁ ଏତେ ସର୍ଟ କାହିଁକି? ଭଲ ହେବ।
ସୁର, ଇଲେକ୍ସନ ଆସିଲେ ବସ୍ତିବାଲାଙ୍କ କଥା ସବୁ ଦଳର ମନେ ପଡୁଛି।
ବସ୍ତିବାଲା ସେ ତାଙ୍କର ଫାଇନାଲ କରିଛନ୍ତି କାହାକୁ ଦେବେ। ମୁଁ ଏଠି 60 ବର୍ଷ ହେଲା କାମ କରୁଛି। ବସ୍ତିବାଲା କାହାଠୁ ଉପକାର ପାଇଛନ୍ତି ସେ ଚିନ୍ତା କରିନେଇଛନ୍ତି, କାହା କଥା ଶୁଣିବେନି। ଯାହାଠୁ ସେ କାମ ପାଇଛନ୍ତି, କିଛି ଉପକାର ପାଇଛନ୍ତି, ରେସନ କାର୍ଡ଼ ପାଇଛନ୍ତି, ଜମି କାର୍ଡ଼ ପାଇଛନ୍ତି, ଘର କାର୍ଡ଼ ପାଇଛନ୍ତି, ଘର ପାଇଛନ୍ତି, ସେମାନେ ତାକୁ ଦେବେ। ସେଠି ମାର୍ଜିତ କରି କିଛି ଲାଭ ନାହିଁ।
ଅପରାଜିତା ମନ୍ମଥ ଲଢ଼େଇ କ'ଣ କେମିତି ହେବ?
ହାତେରି, ଆରେ ଚାରିଆଡ଼େ ଗାଁ ପୁଅ, ପାଇକ ପୁଅ, ଏବଂ ମୁଁ କାହା ନାଁ କହିବାକୁ ଯାଉନି, କାହା ନାଁ ପ୍ରଚାର କରିବାକୁ ଯାଉନି, ମୋତେ ଖାଲରେ ପକାଉନି। ତେଣୁ ଲୋକ ଗାଁ ପୁଅ, ପାଇକ ପୁଅ, ଏ ଘର ପୁଅ ବୋଲି କହିକି ମୁଁ ଯୁଆଡ଼େ ଗଲେ ଦେଖୁଛି ସବୁ ରେଡ଼ି।
ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ରାଜନୀତି ପାଠ ଏତେ ସହଜ ନୁହଁ।
କିଏ ଜାଣେ, ମୁଁ କହିପାରିବିନି। ଗଣତି ପରେ ସହଜ କି ମହରଗ କି ଶସ୍ତା, ଭୋଟ ପରେ, ଗଣତି ପରେ। ଜଟଣୀ ଭୁବନେଶ୍ୱର ନିର୍ବାଚନ ଲୋକସଭା ପବିତ୍ର। ଏଠି ଶିଶୁପାଳ ଗଡ଼ ଖାରବେଳ ଜନ୍ମ ହେଇଥିଲେ। ଏଇ ସୈନ୍ୟ ଆମରି ପିତୃପୁରୁଷ କନ୍ୟାକୁମାରୀ ଦଖଲ କରିଥିଲେ। ଏ ମାମୁଲି ଏ କଥା କ'ଣ? ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ସେ ଗାଁ ପୁଅ ଘର ପୁଅକୁ 2024ରେ ଦେଖେଇ ଦେବେ।
ଆକାଶରେ ଉଡୁଥିବା ଲୋକ ମାଟିର ପବନ ବୁଝିପାରିବେ?
ଆରେ ମାଟିକି ସେ ତାଡ଼ିକି ଯାଇଛି ଉପରକୁ।
ସୁରା, ଆଉ ଗୋଟେ।
ସେ ମାଟିକି ତାଡ଼ି ଯାଇଛି ଉପରକୁ, ହଁ।
ସୁରା, ଆଜି ହେଉଛି ଛେନାପୋଡ଼ ଦିବସ, କ'ଣ କହିବେ?
ଏ ଛେନାପୋଡ଼ ଆମ ଓଡ଼ିଶାର, ରସଗୋଲା ଆମ ଓଡ଼ିଶାର। ବେଙ୍ଗଲୀ ମାନେ କଲିକତାରୁ ଆସନ୍ତି, ତାଙ୍କୁ ଆମେ ଆପ୍ୟାୟିତ କରୁ। ପ୍ରଥମେ ରସଗୋଲା, ଦ୍ୱିତୀୟ ପୋଡ଼ପୋଡ଼ା, ପୋଡ଼ ପିଠା ଜଗନ୍ନାଥଙ୍କ ପାଖେ ଭୋଗ ହୁଏ। ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥରେ ଯାଆନ୍ତି, ଲକ୍ଷ୍ମୀ କ୍ରୋଧ ହେଇ, ତମେ ଭଉଣୀକି ନେଇକି ଯାଉଛ ଜଗନ୍ନାଥ, ଭାଇକି ନେଇକି ଯାଉଛ ବଳଭଦ୍ର ସୁଭଦ୍ରା ଭଉଣୀକି ନେଇକି ଯିବ ରଥରେ, ମୁଁ ତମ ପତ୍ନୀ ଲକ୍ଷ୍ମୀ, କାହିଁକି ମୋତେ ନବନି? ରାଗରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି ଜଗନ୍ନାଥ, ନାରାୟଣ ନିଜେ ଜଗନ୍ନାଥ ଲକ୍ଷ୍ମୀଙ୍କ ପାଟିରେ ମେଞ୍ଚେ ରସଗୋଲା ପୂରେଇ ଦିଅନ୍ତି। ତାପରେ ରସଗୋଲା ଲକ୍ଷ୍ମୀ ଖାଇସାରିଲା ପରେ ପୁଣି ପୋଡ଼ ପିଠା ପୂରେଇ ଦିଅନ୍ତି। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମ ଇତିହାସ, ଇଏ ହେଉଛି ଆମର ପୂଜ୍ୟ ପୂଜା। ତେଣୁ ପୋଡ଼ପିଠା ଓଡ଼ିଶାର, ରସଗୋଲା ଓଡ଼ିଶାର। ଆମେ ସବୁବେଳେ ଜଗନ୍ନାଥଙ୍କୁ ଭୋଗ କରି ଆସିଛୁ, ଆଜି ମଧ୍ୟ କରୁଛୁ। ଏଇନା ପୋଡ଼ ଆସି ପହଞ୍ଚିବ, ଆପଣମାନେ ଖାଇବେ, ଯିବେ।
ସୁରାଇଙ୍କର ପ୍ରିୟ କୋଉଟା?
କୋଉଟା?
ସୁରାଇଙ୍କର ପ୍ରିୟ କ'ଣ?
ଆରେ ସୁର ଭାଇର ରସଗୋଲା ପ୍ରିୟ, ପୋଡ଼ ପ୍ରିୟ, ଆମ ଓଡ଼ିଆ ଖାଦ୍ୟ, ଜଗନ୍ନାଥଙ୍କ ଭୋଗ ଆଉ ଭଲ ୟାଠୁ ଆଉ କିଏ ଅଛି? ବେଷ୍ଟ ପୋଡ଼। ସକାଳୁ ଖିଆ ସରିଲାଣି, ଏଇନା ଫେରେ ଖୁଆଇବା। ଏଇଠି ରୁହ, ଆସିଗଲା, ଆଇଲା ତ।
ଏ।
କାଟୁଛି। ରେଡି ତ?
ରେଡି।
ଏଇ ନିଅ ଭାଇ, ନିଅ ଭାଇ, ନିଅ।
ନବୁ ନବୁ। ଲିଙ୍ଗାଇକୁ କହିଦିଅ।
ହଁ, ଆଉ କିଏ ଖାଇନ? ଆରେ ନିଅ ମାଡ଼ି, ନିଅ ନିଅ।